ନମସ୍କାର ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଗୋଟିଏ ଦଶମିକ ସଂଖ୍ୟାକୁ ଆଉ ଗୋଟିଏ ଦଶମିକ ସଂଖ୍ୟା ସହ କିପରି ଯୋଗ କରାଯାଏ, ତାହା ଆମେ ଶିଖିବା। ଦଶମିକ ଯୋଗକୁ ଇଂରାଜୀରେ ଡେସିମାଲ ଏଡିସନ୍ କୁହାଯାଏ। ଦେଖ ଫ୍ରେଣ୍ଡ, 315.002 ଯୋଗ 25.1। ତ ଆମେ ପ୍ରଥମେ କ'ଣ କରିବା? ଏଇ ପ୍ରଥମ ଦଶମିକକୁ ଆମେ ଏଇଠି ଲେଖିନେବା। ତା ତଳକୁ ଏଇ 25.1କୁ ଆମେ ଲେଖିବା। ତ 315.002କୁ ଆମେ ଏଠି ଲେଖିଦେବା, 315.002। ତାପରେ 25.1କୁ ଆମେ ଏହିପରି ଭାବରେ ଲେଖିବା, ଯେପରିକି ଦଶମିକ ବିନ୍ଦୁ ତଳକୁ ଦଶମିକ ବିନ୍ଦୁ ରହୁଥିବ। ତ 25.1 ଏହିପରି ଭାବରେ ଲେଖାଯିବ। ତ ଏଠି ପ୍ଲସ୍ ଚିହ୍ନ ଦେବା ଆମେ। ତାପରେ ଏମିତି ଗାରଟିଏ ଟାଣିବା। ତାପରେ ଏକ ପରେ କୌଣସି ଅଙ୍କ ନଥିବାରୁ ଆମେ ଏଇ ଦୁଇଟି ସ୍ଥାନକୁ ଆମେ ଶୂନ ଲେଖିଦେବା। ଶୂନ ଲେଖିଲେ ବି ଚଳିବ, ନ ଲେଖିଲେ ବି ଚଳିବ, ମୁଁ ଲେଖିଦେଉଛି। ତାପରେ ଆମେ ସଂଖ୍ୟାର ଯୋଗ ପରି ଆମେ ଏହାକୁ ଯୋଗ କରିବା। 2ରେ 0 ମିଶିଲେ 2, 0 0 ମିଶିଗଲେ କେତେ ହେବ? 0 ହୋଇଯିବ। 0ରେ 1 ମିଶିଲେ 1। ତାପରେ ଦଶମିକ ବିନ୍ଦୁ ଆମେ ଏଠି ଦେବା। ତାପରେ 5ରେ 5 ମିଶିଲେ 10, 0 ଲେଖିଦେବା ଏଠି ଆଉ 1କୁ ଏଠି ଲେଖିବା। 1 1 2, 2ରେ 2 ମିଶିଯିବାରୁ 4, 4କୁ ଆମେ ଏଠି ଲେଖିବା। ତାପରେ ଆମେ 3କୁ ଏଇଠି ଓହ୍ଲେଇ ଆଣିବା। ତ 340.102 ହେଉଛି ଯୋଗଫଳ। ଏହା ହେଉଛି ଆନ୍ସର୍। ସେହିପରି ଫ୍ରେଣ୍ଡ, 0.21579 ଯୋଗ 0.6201। ତ ଆମେ ପ୍ରଥମେ ଏଇ ପ୍ରଥମ ଦଶମିକକୁ ଲେଖିନେବା ଏଠି 0.21579। ତାପରେ ଆମେ ଏଇ 0.6201କୁ ଆମେ ଏହିପରି ଭାବରେ ଲେଖିବା, ଯେପରି ଏଇ ଦଶମିକ ବିନ୍ଦୁ ସହ ତଳକୁ ଏଇ ଦଶମିକ ବିନ୍ଦୁ ରହିବ। ତ 0.6201 ଏହିପରି ଭାବରେ ଲେଖାଯିବ। ତାପରେ ଆମେ ପ୍ଲସ୍ ଚିହ୍ନ ଦେବା। ତାପରେ ଆମେ ଏମିତି ଗାରଟିଏ ଟାଣିବା। ତାପରେ ଏଇ ସ୍ଥାନରେ ଅଙ୍କ ନଥିବାରୁ ଆମେ ଏଠି ଗୋଟେ ଶୂନଟିଏ ଲେଖିଦେବା। ତାପରେ 9ରେ 0 ମିଶିଲେ 9 ହେବ, ଆମେ ଯୋଗ କରିବା ଏହିପରି। ତାପରେ 7ରେ 1 ମିଶିଲେ 8। ତାପରେ 5ରେ 0 ମିଶିଲେ 5। ତାପରେ 1ରେ 2 ମିଶିଲେ 3। ତାପରେ 2ରେ 6 ମିଶିଲେ କେତେ ହେବ? 8। ତାପରେ ଦଶମିକ ବିନ୍ଦୁ ଅଛି, ଦଶମିକ ବିନ୍ଦୁକୁ ଆମେ ଏଇଠି ଲେଖିବା। ତାପରେ 0ରେ 0 ମିଶିଲେ 0 ହେଇଯିବ। 0.83589 ହେଉଛି ଯୋଗଫଳ। ଏହା ହେଉଛି ଆନ୍ସର୍। ସେହିପରି ଫ୍ରେଣ୍ଡ, ଥାର୍ଡ଼ରେ ଅଛି 7.35 ଯୋଗ 2.0021। ତ ପ୍ରଥମେ ଆମେ 7.35କୁ ଆମେ ଏଇଠି ଲିଖିଦେବା, 7.35। ତାପରେ ଆମେ 2.0021କୁ ଏହିପରି ଭାବରେ ଲେଖିବା, ଯେପରି ଏଇ ଦଶମିକ ବିନ୍ଦୁ ତଳକୁ ଏଇ ଦଶମିକ ବିନ୍ଦୁ ରହିଥିବ। ତ 2.0021 ଏପରି ଭାବରେ ଆମେ ଲେଖିବା। ତାପରେ ପ୍ଲସ୍ ଚିହ୍ନ ଦେବା। ତାପରେ ଆମେ ଏମିତି ଗୋଟିଏ ଗାର ଟାଣିନେବା। ତାପରେ ଏହି ସ୍ଥାନରେ ଅଙ୍କ ନଥିବାରୁ ଆମେ ଏଇ ଦୁଇଟି ସ୍ଥାନରେ ଆମେ ଶୂନ ଲେଖିଦେବା। ତାପରେ ଆମେ ସଂଖ୍ୟାର ଯୋଗ ପରି ଆମେ ଯୋଗ କରିବା। ଶୂନରେ 1 ମିଶିଲେ 1, ଶୂନରେ 2 ମିଶିଲେ 2, 5ରେ 0 ମିଶିଲେ 5, 3ରେ 0 ମିଶିଲେ 3। ତାପରେ ଦଶମିକ ବିନ୍ଦୁ ଅଛି, ଦଶମିକ ବିନ୍ଦୁକୁ ଆମେ ଏଠି ଲେଖିବା। ତାପରେ 7ରେ 2 ମିଶିଲେ 9, 9କୁ ଆମେ ଏଠି ଲେଖିବା। 9.3521 ହେଉଛି ଯୋଗଫଳ। ଏହା ହେଉଛି ଆନ୍ସର୍। ତ ମୁଁ ଆଶା କରୁଛି ଫ୍ରେଣ୍ଡ, ଆପଣମାନଙ୍କୁ ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିବ ଆଉ ନିଜ ସାଙ୍ଗମାନଙ୍କ ପାଖକୁ ଏଇ ଭିଡ଼ିଓଟିକୁ ସେୟାର କରିବ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନଙ୍କର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। Thank you, friend.